ଆଜି ତାଳପୁର ମାଟି, ଆଜି ତାଳପୁର ମାଟି ଆଜି ଗୌରବ ମନେ କରୁଛି। ଆଜି ସବୁ ଦେବାଦେବୀ ଆଜି ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କର ନଜର ରହିଛି।
ଜୋତା ଏବଂ ସାଇକେଲ ରାସ୍ତାରେ ରଖୁଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ରାସ୍ତାରୁ ହଟାଇ ନିଅନ୍ତୁ।
ରଖିଛନ୍ତି। ଆମେ ପର୍ଯ୍ୟଟନସ୍ଥଳୀ କରିବା, ପର୍ଯ୍ୟଟନକୁ ଗୋଟେ ବିକଶିତ କରିକି ଏଠି ଲୋକମାନଙ୍କୁ ରୋଜଗାର ଦେଇପାରିବା। ଲୋକମାନେ ଏଠି ବୁଲିବା ପାଇଁ ଆସିଲେ ଦୋକାନ ବଜାର ଲାଗିବ, ଯେଉଁମାନେ ଆସିବେ ଏଠି ବୁଲିବା ପାଇଁ ନିଶ୍ଚିତ ତାକୁ ବି ମଧ୍ୟ ମୁଁ ସରକାରଙ୍କ ପାଖରେ ମୁଁ ରଖିବି ବୋଲି ଆପଣଙ୍କ ଆଗରେ କଥା ଦେଇକି ଯାଉଛି। କଲେକ୍ଟରଙ୍କୁ ଡାକିକି ଆସିଲା ପରେ ଗୋଟେ DPR ବନେଇବା ପାଇଁ ପଡ଼ିବ, ତା ବାବଦରେ ଗୋଟେ ବଜେଟ୍ କରିବା ପାଇଁ ପଡ଼ିବ। ବଜେଟ୍ କରିକି ସରକାରଙ୍କ ପାଖରେ ରଖିବେ, ନିଶ୍ଚିତ ଆପଣଙ୍କ ଆଗରେ କଥା ଦଉଛୁ। ଆଉ ଥରେ ମୁଁ ନିଶ୍ଚିତ ଆପଣମାନଙ୍କୁ ଧନ୍ୟବାଦ ଦଉଛୁ। ଗୋଟେ ବର୍ଷ ପୂର୍ତ୍ତି ପୁରିଛି ଆଜି। ମୁଁ ଏଇ ପଞ୍ଚାୟତକୁ ବୋଧେ 5-6 ଥର ଏମଏଲଏ ହେଲା ପରେ ଆପଣଙ୍କ ପଞ୍ଚାୟତକୁ ଆସି ସାରିଲେଣି। ତେଣୁ ଆପଣମାନଙ୍କର ଯାହା ଯାହା ସୁବିଧା ଅସୁବିଧା ଅଛନ୍ତି, ଏଠିକାର ସ୍ଥାନୀୟ ସରପଞ୍ଚ ରହୁଛନ୍ତି, ଆମର ଯୋଉମାନେ ସପୋର୍ଟର ଭାଇମାନେ ଅଛନ୍ତି, ସେମାନଙ୍କ ମାଧ୍ୟମରେ ସିଧାସଳଖ ସେମାନେ ଯଦି ଆପଣଙ୍କୁ କୋଅପରେଟ୍ ନ କରୁଛନ୍ତି, ସିଧାସଳଖ ମୋ ଘର ବାଲିଆ ଆପଣମାନେ ଯାଇପାରିବେ। ଏ ଅଞ୍ଚଳ ହେଉଛି ମୋ ବନ୍ଧୁବାନ୍ଧବ ଏରିଆ, ମୋ ସାନ ଭାଇର ଶ୍ୱଶୁର ଘର। ମୁଁ ସବୁବେଳେ ସବୁ ଲୋକଙ୍କୁ ନିଜର ବୋଲି ଭାବିଥାଏ। ତେଣୁ ମୋ ତରଫରୁ ଯଦି କେତେବେଳେ ଏଇଠି ଭୁଲ ଭଟକା ହଉଥିବ, ମତେ ପୁଅ ବୋଲି ଭାବିକି, ସାନ ଭାଇ ବୋଲି ଭାବିକି, ସାଙ୍ଗ ବୋଲି ଭାବିକି, ବନ୍ଧୁବାନ୍ଧବ ବୋଲି ଭାବିକି କ୍ଷମା କରିବେ। ଆପଣମାନଙ୍କର ସାଙ୍ଗରେ ଅଛି, ଆପଣମାନଙ୍କ ସାଥିରେ ଅଛି, ଏତିକି ମୋର ସମସ୍ତଙ୍କୁ ନିବେଦନ ରହିବ। ମାଙ୍କର ପୂଜା ଆରାଧନା ଠିକ ଭାବରେ ଚାଲୁ, ଆପଣମାନଙ୍କର ସମସ୍ତଙ୍କର ଗ୍ରାମବାସୀମାନଙ୍କର ସହଯୋଗ ରହୁ, ଏ ମାଙ୍କ ପୀଠରେ ସମସ୍ତଙ୍କ ସହଯୋଗ ରହୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ ମୋ ବକ୍ତବ୍ୟ ରଖୁଛି। ଧନ୍ୟବାଦ। ଜୟ ହିନ୍ଦ, ଭାରତ ମାତା କି ଜୟ।
ପୁରା ମୋ କତିରେ ଅଛି ହେଲା, ପଠେଇବି ହେଲା। ପୁରା ତମଟା ପୁରା ପୁରି ଅଛି ହେଲା।